ଟଙ୍କା ପାଇଁ ତୁଟିଗଲା ଦୀର୍ଘ ଦିନର ବନ୍ଧୁତା। ମାତ୍ର 1500 ଟଙ୍କାର ଉଦ୍ଧାର କାରବାରକୁ ନେଇ ଜଣେ ଯୁବକ ତାଙ୍କ ବନ୍ଧୁ ଓ ତାଙ୍କ ପରିବାର ଉପରେ ସଂଘବଦ୍ଧ ଭାବେ ପ୍ରାଣାନ୍ତକ ଆକ୍ରମଣ କରିଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ପରେ ଆକ୍ରମଣ ଶିକାର ହୋଇଥିବା ଅରୁଣ ପ୍ରଧାନଙ୍କ ପତ୍ନୀ ଗୀତାଞ୍ଜଳି ପ୍ରଧାନ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଅରୁଣ ଓ ଶିବରାମ ମଧ୍ୟରେ ପୂର୍ବରୁ ଘନିଷ୍ଠ ବନ୍ଧୁତା ରହିଥିଲା। କିଛି ଦିନ ପୂର୍ବେ ଅରୁଣ ନିଜର ଆବଶ୍ୟକତା ପାଇଁ ଶିବରାମଠାରୁ 5000 ଟଙ୍କା ଧାର ଆଣିଥିଲେ ଏବଂ ସେଥିମଧ୍ୟରୁ 3500 ଟଙ୍କା ପରିଶୋଧ ମଧ୍ୟ କରିଥିଲେ। ମାତ୍ର ବାକି ଥିବା 1500 ଟଙ୍କା ଦେବାରେ ବିଳମ୍ବ ହେବାରୁ ଶିବରାମ ଉତ୍କ୍ଷିପ୍ତ ହୋଇ ଅରୁଣ ଏବଂ ତାଙ୍କ ପତ୍ନୀକୁ ବିଭିନ୍ନ ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଆସୁଥିଲେ। ଗତକାଲି ସନ୍ଧ୍ୟାରେ ଏହି ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଗୀତାଞ୍ଜଳି ନିଜ ଝିଅକୁ ଟ୍ୟୁସନ ଆଣି ଫେରୁଥିବା ବେଳେ ବଡ଼ ପଡ଼ିଆ ନିକଟରେ ଶିବରାମ ଓ ତାଙ୍କୁ ଅଟକାଇ ଦୁର୍ବ୍ୟବହାର କରିଥିଲେ। ଖବର ପାଇ ଅରୁଣ ଓ ତାଙ୍କ ବାପା ସେଠାରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଶାସକ୍ତ ଅବସ୍ଥାରେ ଥିବା ଶିବରାମ ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ କୋଦାଳ, ବେଣ୍ଟ ଓ ମାରଣାସ୍ତ୍ରରେ ଅରୁଣ ଏବଂ ତାଙ୍କ ପରିବାର ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ପରିବାର ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଅଭିଯୁକ୍ତ ଶିବରାମ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗୀତାଞ୍ଜଳିଙ୍କ ଅଭିଯୋଗକୁ ଭିତ୍ତି କରି ଆଦର୍ଶ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ସାମାନ୍ୟ କିଛି ଟଙ୍କା ପାଇଁ ବନ୍ଧୁତା ଭୁଲି ଏଭଳି ବର୍ବର କାଣ୍ଡକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି।
ମୁଁ କାଲି ଝିଅକୁ ଟିଉସନ୍ ଆଣିବାକୁ ଯାଇଥିଲି। ସେଠି ସେ ଆଗରୁ ଫୋନ୍ କରିକି କହିଲା କି ତୋ ସ୍ୱାମୀକି କହିଦେ। ମୋର ତ ଝିଅର ଟିଉସନ୍ ଟାଇମ୍ ହେଇଯାଉଥିଲା। ମୁଁ କହିଲି ହଁ ହଁ କହିଦେବି କହିକିରି ମୁଁ ଆକୁ ଫୋନ୍ କଲି। ଆଉ ସେ କ'ଣ ଏମିତି ପାଟିତୁଣ୍ଡ କରିଛି ଆଉ ଫୋନ୍ କରିକି, ଆଉ ଝିଅ ଟାଇମ୍ ହେଲାଣି, ମୁଁ ଯାଉଛି, ତମେ ଆସ। ମୁଁ ଗଲି, ଝିଅକୁ ଆଣିଲି। ଆଣିଲା ବେଳୁ ସେ ବାଟରେ ସେ ବୋପା ପୁଅ ତାଙ୍କେ କୋଦାଳ ବେଣ୍ଟ ଦୁଇଟା ଧରିକି ଠିଆ ହେଇଛନ୍ତି, ଝଗଡ଼ା କଲେ, ଝଗଡ଼ା ଝାଣ୍ଟି କଲେ। ତାପରେ ଇଏ ଆସିକି ପହଞ୍ଚିଲେ ତ ଆକୁ ଆଙ୍କେ ଦି ଝଗଡ଼ା କଲେ। ତାପରେ ସେ ଜଣେ ମଧ୍ୟସ୍ଥିକୁ ଡାକିଥିଲେ, ତାଙ୍କ ପୁତୁରା କିଏ ହେବ, ସିଏ ବି କ'ଣ ବୁଝାମଣା କରିବେ, ସିଏ ଓଲଟା ଚଢ଼ିକିରି ଉପରେ ଚଢ଼ିକିରି ପୁରା ଝଗଡ଼ା, ଦୁଇ ଜଣ ତିନି ଜଣ ଯାହା ମିଶିକି ଝଗଡ଼ା। ତାପରେ ଆଙ୍କେ ତଳେ ପକେଇଛି ସେ କୋଦାଳ ନା କ'ଣ ଯେଉଁ ଗୋଟେ ଲୁହା ଧରିଥିଲେ, ହତିଆର ଗୋଟେ ଧରିଥିଲେ, ତା ଦେହରେ ଆଙ୍କୁ ଗୋଡ଼କୁ ମାରିଛନ୍ତି ଯେ ସେ ଗୋଡ଼ ଫୁଲିକି ରହିକି ସେ ଚାଲି ହେଉନି ଭଲସେ। ସେ ହେଉଛି ସେ ପଛପଟେ ରହୁଛନ୍ତି ଯେଉଁ ଶିବରାମ, ତାଙ୍କ ସ୍ୱାଇଁ ଶିବରାମ ସ୍ୱାଇଁ। ମୁଁ ବି ଜାଣିନି ସେ ପଇସା ଆଣିକି ସେ ଆଙ୍କେ ଆଣିକି ଖର୍ଚ୍ଚ କରୁଛନ୍ତି। ସେ ଆଗ 5 ବର୍ଷ ତଳେ ଯାଇକି ସେ ସାଙ୍ଗ ଥିଲା କ'ଣ ମୁଁ ଜାଣିନି, ଆଙ୍କ ସହିତ ଇଏ ଆଣିକି ଖର୍ଚ୍ଚ କରୁଛନ୍ତି ହେଲା କି ସେ ଏବେ ଆମ ଘରକୁ ଆଣିକି ଦେଇନି ନା ମୋତେ ବି ମୁଁ ବି ଜାଣିନି ସେ କେମିତି କ'ଣ ଦେଲା ସେ ଆଙ୍କର। ତଥାପି ମୁଁ ଆମ ଘରକୁ ଆଇଲା, ପାଟିତୁଣ୍ଡ କଲା, ମୁଁ 1000 ଦେଇଛି ତାଙ୍କୁ, ମୁଁ 1000 ଦେଇଛି, ଇଏ ବି କେତେ କେତେ ଦେଇଛନ୍ତି ପଇସା, ଏମିତି ହେଇକିରି 4500 ଯେଉଁ ଦେଇ ଦିଆ ହେଇଯାଇଛି।
ମୋର ଆଜ୍ଞା ମୋର ମୁଣ୍ଡ ମାଡ଼ ହେଇଛି, ପ୍ଲସ୍ ତାର ଗୋଡ଼କୁ ଚୋଟ ପକେଇଛନ୍ତି। ସେ ଚୋଟଟା ହେଉଛି ସିଧା ନ ବାଜିକିରି ବଙ୍କା ବାଜିଛି ବୋଲି, ପଛପଟୁ ବାଜିଛି ବୋଲି ସେ ଗୋଡ଼ରେ ଖାଲି ଯାହା ଆଘାତ ହେଇଛି, କିନ୍ତୁ ବେଶୀ ମାନେ ହଣା ହେଇନି, ଆଘାତ ହେଇଛି। ପ୍ଲସ୍ ତାର ଛାତି ମାଡ଼ ହେଇଛି, ତାପରେ ସବୁ ହାତ ଫାତ କ'ଣ ହେଇଛି। ଆଉ ସିଏ ଆଜ୍ଞା ଯଦି ନ ଛଡ଼େଇଥାନ୍ତେ ଆଜିକା ମାନେ ମୁଁ କହୁଛି ପୁରା ଶେଷ ହେଇଯାଇଥାନ୍ତା। ନ ଛଡ଼େଇଥିଲେ ଯଦି ସେମାନଙ୍କୁ ଯଦି ତା ପବ୍ଲିକ୍ ଲୋକ ଯଦି ତାକୁ ଟଣା ଓଟରା ନ କରିକି ତାକୁ ଯଦି ନ ନେଇ ଆସିଥାନ୍ତେ, ତାହେଲେ ସିଏ ମାରିଦେବାଟା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।